ଜମ୍ମୁ କାଶ୍ମୀରରେ ବର୍ଷା ବିପଦ। ବର୍ଷା ଯୋଗୁଁ ଘଟିଛି ବହୁ ଧନଜୀବନ ହାନି। ତେବେ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ନିଖୋଜ ହୋଇଯାଇଛନ୍ତି ୨ ଜଣ ଯବାନ। ପ୍ରବଳ ବର୍ଷା ସମୟରେ ଯବାନମାନେ ହୋର୍ଗା ନାହ୍ଲା ଅଞ୍ଚଳରେ ଏକ ନଦୀ ଅତିକ୍ରମ କରୁଥିଲେ। ଏହି ସମୟରେ ୨ ଯବାନ ପ୍ରବଳ ବର୍ଷାରେ ଭାସିଯାଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶନିବାର ରାତିରେ ନାୟବ ସୁବେଦାର କୁଲଦୀପ ସିଂଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଆଜି ସିପାହୀ ତେଲୁରାମଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏନେଇ ଘୋଷଣା କରାଯିବା ସହ ଉଭୟ ଶହୀଦଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରାଯାଇଛି। ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସେମାନଙ୍କ ପରିବାରବର୍ଗକୁ ସୂଚନା ଦିଆଯାଇଛି। ତେବେ ଜମ୍ମୁ କାଶ୍ମୀରରେ ଲଗାତାର ଭାବେ ୩ ଦିନ ଧରି ପ୍ରବଳ ବର୍ଷା ଲାଗିଥିବା ବେଳେ କାଠୁଆ, ସମ୍ଭା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏପରିକି ଏହି ସମୟରେ ବନ୍ୟା ସାଙ୍ଗକୁ ଫ୍ଲାସ୍ ଫ୍ଲଡ୍ ହେବାର ଆଶଙ୍କା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତାମୂଳକ ସୂଚନା ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଘଟିଥିବା ଏହି ଅଘଟଣ ସମସ୍ତଙ୍କୁ ଗଭୀର ଧକ୍କା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।